ଆକ୍ଚୁଆଲି ମୁଁ ବାଟରେ ଯାଉ ଯାଉ ଏଇ ଝୁପୁଡ଼ି ପାଖରେ ରହିନି, କାହିଁକିନା ଏଇଟା ଝାରଖଣ୍ଡରେ ଯାଏ ଏଇ ଝୁମ୍ପୁରି ଚାଇବାସା ପାଖାପାଖି। ସୋ ଏଇ ଯେଉଁ ଏଇଟା ଦେଖୁଥିବ ନା, ଏଇଟାର କ'ଣ ହେଉଛି ନା, ଏମାନେ ମସଲା ଆଉ କଞ୍ଚା ଚିକେନକୁ ଏଟାର ପୋଡ଼ିକି ଲୋକଙ୍କୁ ଦେଇ ଦିଅନ୍ତି ଖାଇବା ପାଇଁ, ଯାହାକି ୟାର ଦାମ ହେଉଛି 20 ଟଙ୍କା। ସୋ ଆଜି ଆମେ ଏଟାକୁ ଖାଇବା ଏବେ ରହିକି ଏଠି ଖାଇସାରିକିନା ସେଇଠୁ ଯିବା ଆଗକୁ, ମାନେ ଘରକୁ ଯାଉଛି ମୁଁ ଆଜି। ଓକେ, ଖାଇଦେବା ଆଗେ, ଚାଲ। ये क्या चीज़ है ये?
चिकन।
और चिकन कैसा लगता है ये?
20।
20 एक।
बड़ी टेस्ट है, जैसे एकदम और खाने का इच्छा होगा, ऐसे बनता है।
कैसे बनाते हैं ये?
हल्दी मसाला मिला हुआ है।
हल्दी मसाला?
हाँ।
ऐसे ही बंद कर देते हैं ना?
हाँ।
दीजिए।
हाँ?
एक दे दीजिए।
पूरा काट के दूसरे पत्ता में दे देगा।
उड़ीसा, उड़ीसा के भुवनेश्वर के आसपास।
हाँ, देखिए।
हाँ।
पुरी रोड में है।
पुरी रोड में है। आपको उड़िया आता है ना? हाँ? हाँ, ठीक ठीक है।
କୁଆଡ଼େ ଯାଇଥିଲ?
ଯାଇଥିଲି ବା କୋଲାନି ୟୁନିଭର୍ସିଟି।
ହଁ।
କୋଲାନି ୟୁନିଭର୍ସିଟି जो କଲେଜ।
କୁଆଡ଼େ ଯାଇଥିଲ?
କୋଲାନି ୟୁନିଭର୍ସିଟି, ଏଇ ଯୋଉ କଲେଜ। ଏତିକି 20 ଟଙ୍କା।
একটা ଖାଇକରି ଯିବ, একটা ବାନ୍ଧିକରି ନେଇଯିବ।
ଲେମ୍ବୁ नहीं?
नहीं।
ଆକ୍ଚୁଆଲି ମୁଁ ଯେତେବେଳେ ଝାରଖଣ୍ଡରୁ ଯାଉଥିଲି ଗୋଟେ ଚମ୍ପୁଆ ସାଇଡ଼୍ ଆଡ଼େ, ସୋ ଏଠି ସବୁଆଡ଼େ ଖାଲି ବାଟ ରାସ୍ତା ସାରା ଦେଖିବ ପୋଡ଼ା ଚିକେନ, ଯାହା କେବେ ମୁଁ ଖାଇନାହିଁ ପୋଡ଼ା ଚିକେନ। ଫାର୍ଷ୍ଟ ଟାଇମ୍ ପାଇଁ ପୋଡ଼ା ଚିକେନ ଟେଷ୍ଟ କରିବା, କେମିତି ଲାଗେ ଦେଖିବା। ସୋ ପୋଡ଼ା ଚିକେନ ଇଏ ଏତିକିକୁ ଜମା ମାତ୍ର 20 ଟଙ୍କା। ଏଇ ପୋଡ଼ା ଚିକେନ ଏତିକି ମାତ୍ର 20। ଓକେ, ଖାଇକି ଦେଖିବା କେମିତି ଲାଗୁଛି।
हाँ?
ଲେମ୍ବୁଟା ଦିନେ ବଢ଼ିଆ ନାଇଥାନ୍ତା ଆଉ ଟିକେ।
ମାନେ କମାନ୍ତି ନା।
ହାଡ଼ି ମାଡ଼ି ନେଇ ପିଇବ?
ନା, ହାଣ୍ଡିଆ ଫାଣ୍ଡିଆ ମୁଁ ପିଏନି ଆକ୍ଚୁଆଲି।
ନାଇଁ, ମାଡ଼ିଟା ଅଛି, ସେଇଟା ପାଣି ଫାଣି।
କ'ଣ କହିଲ ମାଡ଼ିଟା?
ଏଇଟା ହାଡ଼ିଟା ଏକଦମ ଖାଲି ଇଏ।
ଆଉ ଟିକେ ଖାଲି ପିଆଜ ଟିକେ ଦେବ।
ଚାଟ ଚାଟ ଦେଇଛି, ଚାଟ ଚାଟି କରିକି ଦେବ।
ଅଲଗା ପ୍ରକାର ଟିକେ ଟେଷ୍ଟ ଲାଗୁଛି। ଯାହା ବି ହଉ, ସ୍ପେଶାଲ ଡିଶ୍ଟା ପୁରା ଖିଆଖି ସରିଲା, ବହୁତ ବଢ଼ିଆ ଲାଗିଲା। ଖାଲି ମାନେ ଚିକେନକୁ ଟିକେ ମସଲା ଫସଲା ଦେଇକି ଶାଳ ପତ୍ରର ସହିତ ପୋଡ଼ୁଛନ୍ତି ୟା ଦେହରେ। ଦେଖିଲ ତ, ଖାଇବାଟା ବହୁତ ବଢ଼ିଆ ହେଇଛି। ଟିକେ ଅଳ୍ପ ଖଣ୍ଡେ ବୋଧେ ଚିକେନଟା ଆସିବ, କିନ୍ତୁ ବହୁତ ବଢ଼ିଆ ଲାଗିବ। ଥରେ କେବେ ଝାରଖଣ୍ଡ ଆଡ଼େ ଆସିଲେ ଖାଇ ଦେଇଯିବ। ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବ।